ପିଲାମାନେ, ଆମେ ନବମ ଶ୍ରେଣୀରେ ପଢ଼ୁଛେ କାର୍ଯ୍ୟ ଓ ଶକ୍ତି ଭାଗ 5ରେ ତୁମମାନଙ୍କୁ ପଢ଼େଇବା ଆଜି କାର୍ଯ୍ୟ କରିବାର ହାର କ'ଣ, ଯେଉଁଟାକୁ ଆମେ ପାୱାର ବୋଲି କହୁଛେ। ପାୱାର, ସେ ବହୁତ ପାୱାରଫୁଲ, ଏ ପିଲାଟି ବହୁତ ୱିକ୍। ତୁମ ଘରେ ଏକ୍ଜାମ୍ପଲ୍ ନିଅ, ବାପା ମା ନିଜକୁ ନିଅ ଆଉ ଗୋଟେ ମେସିନ୍ ସାଇଡ଼ରେ ରଖ, ଧରାଯାଉ ୱାସିଂ ମେସିନ୍। ଯଦି ମୁଁ ବାପାଙ୍କୁ ମା ସାଙ୍ଗେ ତୁଳନା କରିବି, ଦେଖିବି ବାପା ବହୁତ ଅଧିକା କାର୍ଯ୍ୟ କରିପାରୁଛନ୍ତି। ମା ଓ ନିଜକୁ ତୁଳନା କରିବି, ମୁଁ ଦେଖିବି ମା ମୋଠୁ ଭଲ କାମ କରୁଛନ୍ତି, ବହୁତ ଅଧିକା କାର୍ଯ୍ୟ କରିବାର କ୍ଷମତା ରହିଛି, ବହୁତ ସମୟ ଧରିକି କାମ କରିପାରୁଛନ୍ତି। ନେକ୍ସଟ ଯିବା ଆମେ ବାପାଙ୍କୁ, ଯିଏ ସବୁଠୁ ହାଇଏଷ୍ଟ ମାନେ କାମ କରିପାରୁଥିଲେ, ବାପାଙ୍କୁ ନେବା ଆଉ ମେସିନ୍କୁ ନେବା। ତ ସେଠି ଆମେ ଦେଖିବା ସିଧା ମେସିନ୍ଟି ବାପାଙ୍କ ଠାରୁ ଅଧିକ କାମ କରିବ। ତା ମାନେ କ'ଣ? ବାପାଙ୍କର କାର୍ଯ୍ୟ କରିବାର ହାର କମ୍ ମେସିନ୍ ଠାରୁ ବୋଲି ମୁଁ କହିପାରିବି ତୁଳନାତ୍ମକ ଭାବରେ, ବା ବାପାଙ୍କର ପାୱାର ମେସିନ୍ ଠାରୁ କମ୍ ବୋଲି କହିପାରିବି। ୟାର ଅର୍ଥ କ'ଣ? ବାପା ଦୁର୍ବଳ ହେବେ ମେସିନ୍ ଆଗରେ, ଏବଂ ବାପା ମାଆଙ୍କୁ ଯଦି ତୁଳନା କରିବି ତାହେଲେ ବାପା ସବଳ ହେବେ। ସୋ ଆମେ ଯେତେବେଳେ ଗୋଟିଏ ତୁଳନାତ୍ମକ ବିବରଣୀ ନେଉଛେ, ଦୁଇ ଜଣ ମଣିଷ ବା ଦୁଇଟି ଜିନିଷକୁ ତୁଳନା କରୁଛେ, ସେତିକି ବେଳେ କିଏ ଜୋରେ କାମ କଲା, କିଏ ଧୀରେ କାମ କଲା, କିଏ ସମାନ ସମୟରେ, ଏମିତି ବି ହୋଇପାରେ, କିଏ ଧରାଯାଉ ତାକୁ ସମୟ ଦିଆଯାଇଛି ଟି ଧରାଯାଉ ଦିଆହେଇଛି 1 ଆୱାର ମାନେ 60 ମିନିଟ୍ସ। କିଏ 60 ମିନିଟ୍ସରେ ଚାଲିପାରିବ 5 କିଲୋମିଟର। ବାପା ଧରନ୍ତୁ ଚାଲିଲେ ବା 60 ମିନିଟ୍ସ ବା 1 ଆୱାରରେ 5 କିଲୋମିଟର ପର ଆୱାର ଚାଲୁଛନ୍ତି, ସେତେବେଳେ ମୁଁ ଚାଲୁଛି ବାପାଙ୍କ ସାଙ୍ଗରେ, ସେତେବେଳେ ମୁଁ ଚାଲୁଛି 7 କିଲୋମିଟର ପର ଆୱାର। ତେଣୁ ଏଇ ପର୍ଟିକୁଲାର ଚାଲିବା କ୍ଷେତ୍ରରେ ମୁଁ କହିବି ଯେ ମୁଁ ବାପାଙ୍କ ଠାରୁ ଅଧିକା ସବଳ। ତେବେ ବାପାଙ୍କର ଚାଲିଲା ବେଳେ କାର୍ଯ୍ୟ କରିବାର ହାର ଡିଫରେଣ୍ଟ ମୋଠୁ, ମୋର କାମ କଲାବେଳେ, ଫିଜିକାଲ ଆକ୍ଟିଭିଟି କଲାବେଳେ ବାପାଙ୍କ ଠାରୁ କାର୍ଯ୍ୟ କରିବାର ହାର ଡିଫରେଣ୍ଟ। ସୋ କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। କିଏ ସବଳ ହୋଇପାରେ, ସମୟ ସମାନ ଥାଇକି କିଏ ସବଳ ବା ଦୁର୍ବଳ ହୋଇପାରେ, ଏବଂ ସମାନ କାର୍ଯ୍ୟ କରିପାରିଲେ ମଧ୍ୟ ଯିଏ ଅଧିକ ସମୟ ନେବ ତାକୁ ଦୁର୍ବଳ ବୋଲି ଶ୍ରେଣୀଭୁକ୍ତ ଆମେ କରୁ। ତେଣୁ ଯଦି କୌଣସି କାରକ, ଏଠି କାରକ କିଏ ହବ? କାରକ ହବ ପିଲାମାନେ ଯିଏ କାମ କରୁଛି ସିଏ କାରକ। ଠିକ ଅଛି। ତ କାରକ ନଥିଲେ ବା ବାହ୍ୟ ବଳ ତ ଆପ୍ଲାଏ ନହେଲେ ଆମର କାର୍ଯ୍ୟ କିଛି ହଉନି। ଯଦି କୌଣସି କାରକ ଅଛି ଏବଂ ଏକ କାର୍ଯ୍ୟ ଡବ୍ଲୁକୁ ସେ ସମୟ ଟି ଭିତରେ ସମ୍ପାଦନ କରୁଛି, ତାହେଲେ ମୁଁ ପାୱାରର ଫର୍ମୁଲା କ'ଣ ଲେଖିବି? Power equals to W by T, କାର୍ଯ୍ୟ ବାଇ ସମୟ। ସେଥିପାଇଁ ମୁଁ କାର୍ଯ୍ୟ କରିବାର ହାର ବୋଲି କହୁଛି। ହାର ମାନେ କ'ଣ? 1 ସେକେଣ୍ଡରେ କେତିକି କରିବ। ସୋ ସେଇ କାର୍ଯ୍ୟଟାକୁ ମୁଁ ପାୱାର ବୋଲି କହୁଛି। ତ ପାୱାରଟି ଜାଣି ସାରିବା ପରେ ଆମେ ବୁଝିବାକୁ ଚାହିଁବା ଏହାର ଏକକ କ'ଣ। ପାୱାରର ଏକକ ହେଉଛି ୱାଟ୍। ତୁମେ ଆଗରୁ ମୁଁ ତୁମକୁ ପଢ଼େଇଛି, କାର୍ଯ୍ୟର ଏକକ ଯାହା ଶକ୍ତିର ମଧ୍ୟ ଏକକ ସେୟା, କିନ୍ତୁ ପାୱାରର ଏକକ ଡିଫରେଣ୍ଟ ହେଇଗଲା, ୱାଟ୍ ହେଇଗଲା। କିପରି? କାହିଁକି ନା ମୁଁ କାର୍ଯ୍ୟ ବାଇ ସମୟ ନେଲି, ସେଥିପାଇଁ ଏହାର ଏକକ ୱାଟ୍ ହେଲା। ତାହେଲେ ୱାଟ୍କୁ ମୁଁ କିପରି ପ୍ରକାଶିତ କରିପାରିବି? ପାୱାରର ଏକକ 1 ୱାଟ୍ ଯଦି ଲେଖୁଛି, କାର୍ଯ୍ୟର ଏକକ 1 ଜୁଲ୍ ଲେଖିବି। ଏସ୍ଆଇ ସିଷ୍ଟମରେ ଟାଇମଟାକୁ ସେକେଣ୍ଡ ନିଆଯିବ। ଟାଇମ୍ ଏସ୍ଆଇ ସିଷ୍ଟମ ବା ସିଜିଏସ୍ ସିଷ୍ଟମ କେଉଁଥିରେ ବି କିଛି ଚେଞ୍ଜ ହେବ ନାହିଁ, ତାହା ସେକେଣ୍ଡ ହିଁ ରହିବ। ତେଣୁ 1 watt equals to 1 joule divided by 1 second. So ଏଇଟା ହେଲା ତୁମର ପାୱାରର ଏକକ, ଯେଉଁଟାକୁ ଆମେ ଜୁଲ୍ ପର ସେକେଣ୍ଡରେ ପ୍ରକାଶିତ କଲେ। ଏଇଟା ମନେ ରଖିବ। ଏଇଟା ମନେ ରଖିଲେ ତୁମର ଫର୍ମୁଲାଟି ମନେ ରହିବ। ଜୁଲ୍ ପର ସେକେଣ୍ଡ, ଜୁଲ୍ଟା କାହାର ଏକକ? କାର୍ଯ୍ୟର ଏକକ। କାର୍ଯ୍ୟ କ'ଣ? କାର୍ଯ୍ୟ ଯାହା ଆମର ବଳ ସମ୍ପାଦନ କରିକି ବିସ୍ଥାପନ ହେଲେ କାର୍ଯ୍ୟ ହେଉଛି, ମନେ ପଡ଼ୁଛି। ତେଣୁ ସବୁ ରିଲେସନ୍ ଗୁଡ଼ିକ ଇଣ୍ଟର ରିଲେଟେଡ୍ ଅଛି। ତୁମେମାନେ ସବୁ ରିଲେସନ୍କୁ ଗୋଟେ କାମ କରିବ, ତୁମର ଖାଲି କାନ୍ଥ ଥିଲେ ସେଠି ପିନ୍ ମାରିକି ସବୁ ଫର୍ମୁଲା ଗୁଡ଼ିକ ଲେଖିକି ରଖିବ ଚାର୍ଟ ପେପରରେ, ହେଲେ ସବୁଦିନ ଫର୍ମୁଲା ଦେଖୁଥିବ ଏବଂ ତୁମର ମନେ ରହୁଥିବ। ଦେଖ ପିଲାମାନେ, ଖାଲି 1 ୱାଟ୍ ଲେଖିକି ମୁଁ ଏଠି ଛାଡ଼ିନି।
ତଥାପି 1 ୱାଟ୍ର ଗୋଟେ ଡେଫିନେସନ୍ ପଚରା, ବେଳେବେଳେ କ୍ୱେଶ୍ଚିନ୍ ଆସେ, 1 ୱାଟ୍ର ଡେଫିନେସନ୍ କ'ଣ? ଯଦି ଏକ କାରକ 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ କରିଛି, ତାହେଲେ ତାର ପାୱାର 1 ୱାଟ୍ ବୋଲି ଧରାଯିବ। ଓକେ, ଭେରି ଇଜି ସଂଜ୍ଞା। ଯଦି ଏକ କାରକ 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ କରିଛି, ତାହେଲେ ତାର ପାୱାର 1 ୱାଟ୍ ବୋଲି ଧରାଯିବ। 1 କିଲୋ ୱାଟ୍ କ'ଣ? କିଲୋ ୱାଟ୍ ମାନେ ହେଉଛି 1000 ୱାଟ୍। କିଲୋ ଯେଉଁଠି ଆସିଲା, ସେଠି ମୁଁ 1000 ମଲ୍ଟିପ୍ଲାଏ କରିବି। କାହିଁକି କିଲୋ ୱାଟ୍ ନିଆଯାଉଛି? କାହିଁକି ନା ଗୋଟେ ୱାଟ୍ ହେଉଛି ବହୁତ ଛୋଟ ଏକକ, କାହିଁକି 1 ଜୁଲ୍ ବି ବହୁତ କମ୍, ସେଥିପାଇଁ 1 କିଲୋ ୱାଟ୍ ନିଆଯାଏ। ନର୍ମାଲି 1 କିଲୋ ୱାଟ୍ ହେଉଛି 1000 ୱାଟ୍। ତୁମେ ଦେଖ, ମୁଁ ତୁମକୁ ଏଠାରେ ଗୋଟିଏ ଏକ୍ଜାମ୍ପଲ୍ କରିକି ଦେଖେଇବାକୁ ଚାହିଁବି, ଯଦ୍ୱାରା କି ତୁମର ପାୱାର ଉପରେ ଟିକେ ଧାରଣା ଆସିଯିବ। ଦୁଇ ଜଣ ଲୋକ ଅଛନ୍ତି ଯେଉଁମାନେ ଚାଲିବା ଷ୍ଟାର୍ଟ କଲେ। ଏ ଓ ବି ବୋଲି ଦୁଇ ଜଣ ଲୋକ ଥିଲେ। ସେମାନେ ଗୋଟିଏ ଜାଗାରୁ ଚାଲିବା ଷ୍ଟାର୍ଟ କଲେ ଏବଂ ଚାଲି ଚାଲି ବା 10 କିଲୋମିଟର ଚାଲିଲେ। ଠିକ ଅଛି। ପ୍ରତ୍ୟେକଙ୍କର ଓଜନ ମଧ୍ୟ ଦିଆଗଲା, ଯୋଉଟାକି ସମାନ, ସେଇଟା ହେଉଛି 50 କେଜି ବୋଲି ଦିଆଗଲା। ସମସ୍ତଙ୍କର, ଦି ଜଣଙ୍କର ଓଜନ ମଧ୍ୟ ସମାନ। ସେମାନେ ଗୋଟିଏ ଜାଗାରୁ ଚାଲିବା ଷ୍ଟାର୍ଟ କଲେ ଏବଂ ସେମାନେ ଚାଲି ଚାଲି ଏ ପହଞ୍ଚିଲା 10 କିଲୋମିଟର କେତେ ସମୟରେ? 1 ଆୱାରରେ। ବି ପହଞ୍ଚିଲା ସେହି ଜାଗାରେ 2 ଆୱାର୍ସରେ। ତାହେଲେ କାହାର ପାୱାର କେତେ? ଏ ର ପାୱାର କେତେ, ବି ର ପାୱାର କେତେ? ତୁମେ କ'ଣ କରିବ? ତୁମକୁ ବିସ୍ଥାପନ ଦିଆ ହେଇଗଲା, 10 କିଲୋମିଟର ହେଉଛି ବିସ୍ଥାପନ। ତୁମକୁ ସମୟ ଅବଧି ବି ଦିଆଗଲା, ୟାର 1 ଆୱାର ହେଲା ବେଳେ ଏ ର, ବି ର ହେଉଛି 2 ଆୱାର୍ସ। ତେଣୁ ପାୱାରର ସମୀକରଣ ଅନୁସାରେ ମୁଁ ଯଦି ପାୱାର ନେବି ଏ ର, ସେ କେତେ ବାଟ ଚାଲିଛି? ସେ 10 କିଲୋମିଟର ଚାଲିଛି 1 ଆୱାରରେ, ତାହେଲେ ତା ପାଖେ ପାୱାର ଅଧିକା ଅଛି ନିଶ୍ଚିତ ଭାବେ, କମ୍ ସମୟ ମଧ୍ୟରେ ଅଧିକ ବିସ୍ଥାପନ କରିଛି। ତ ମୁଁ କ'ଣ ଲେଖିବି? କାର୍ଯ୍ୟ କ'ଣ ଏଠି? ଡବ୍ଲୁ। ଡବ୍ଲୁ ଏଠାରେ କ'ଣ? ଏଫ୍ ଏସ୍ ହେବା କଥା। ଏଫ୍ ମାନେ କ'ଣ? ତାର ଓଜନ, ଲୋକଟିର ଓଜନ। ଲୋକଟିର ଓଜନ ମୁଁ ଯଦି 50 ନିଏ, ସେଥିରେ ମୁଁ ଜି ବି ମଲ୍ଟିପ୍ଲାଏ କରିବି। ଜିକୁ ମୁଁ ଏଠାରେ 10 ନେବି ଏବଂ ବିସ୍ଥାପନ ସେ କରିଛି 10 କିଲୋମିଟର। ଓକେ, ତ ଏତିକି କରିକି ତାପରେ MGS ଲେଖିଲି। ଏଇଟା କିଲୋମିଟରଟାକୁ ପୁଣି ମୁଁ କରିବି, ଏଇଟା କିଲୋମିଟର ପିଲାମାନେ ଅଛି, ୟୁନିଟଟାକୁ କନଭର୍ଟ କରିବି ଏବଂ ଟାଇମଟା ତଳେ 1 ଆୱାର ବୋଲି ଲେଖିବି। ଯଦି କନଭର୍ଟ କରୁନାହିଁ, ତାହେଲେ ଏଇଟା କେଜି ରହିବ ଆଉ ଏଇଟା G metre per second square ଅଛି, ତେଣୁ ଅସୁବିଧା ହେଇଯିବ। ସେଥିପାଇଁ ଆମେ କେଜିକୁ କେଜି ଇଣ୍ଟୁ ଏଇଟା ମିଟର ପର ସେକେଣ୍ଡ ସ୍କୋୟାର ଅଛି, ମାନେ ଏଠି 10, ଏଇଟା 10,000 କରିବାକୁ ପଡ଼ିବ। ତେଣୁ ମୁଁ 10 to the power 4 ଲେଖିଦେବି ଆଉ ଏଇଟା 3600 ଲେଖିଦେଲେ ଏଇଟା ସେକେଣ୍ଡରେ ଆସିଯିବ। ଦେଖ, ମୁଁ ଯେତେବେଳେ ବି ସଲ୍ଭ କରୁଛି, ସବୁ ୟୁନିଟ୍ ଗୁଡ଼ିକ ଗୋଟିଏ ସିଷ୍ଟମକୁ ଆଣୁଛି। ମାନେ ଯଦି ଏ 50ଟା କେଜିରେ ଅଛି, 10ଟା ଆମର 10 କିଲୋମିଟର, 10 ମୁଁ ୟୁନିଟ୍ ନେଇଛି ଜିର, ଯେଉଁଟା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ, ସେଇଟା 9.8 metre per second square ଥାଏ, ଯେଉଁଟାକୁ ମୁଁ approximately 10 metre per second square ନେଲି। ଯଦି ମିଟର ପର ସେକେଣ୍ଡ ସ୍କୋୟାର ନେଲି, ବାକି ତକ ଯେଉଁଟା ଆୱାରରେ ଅଛି ବା ଘଣ୍ଟାରେ ଅଛି, ସେଇଟାକୁ ମୋତେ ସେକେଣ୍ଡ କରିବାକୁ ପଡ଼ିବ ଏବଂ ଯେଉଁଟା କିଲୋମିଟରରେ ଅଛି, ସେଇଟାକୁ ମଧ୍ୟ ମୋତେ ମିଟରକୁ କନଭର୍ଟ କରିବାକୁ ପଡ଼ିବ। ହେଲେ ହିଁ ମୋ ଆନ୍ସର ଠିକ୍ ବାହାରିବ। ତେଣୁ ତୁମେ ସେମିତି ପି ବି ବି ଲେଖ ଏବଂ ଦେଖ କାହାର ପାୱାର କେତେ ବାହାରୁଛି। ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ନେକ୍ସଟକୁ ଯିବା। ବର୍ତ୍ତମାନ ହାରାହାରି ପାୱାର କ'ଣ? ହାରାହାରି ପାୱାର ମାନେ ସେଇଟାକୁ ଆଭରେଜ ପାୱାର ବି କୁହାଯାଏ। ଆଭରେଜ ପାୱାର କେଉଁଠି ନିର୍ଣ୍ଣୟ କରିବାକୁ ଦରକାର ପଡ଼ିବ? ଯଦି ଲୋକଟି ବା କାରକଟି ସମାନ ଅଛି, ବସ୍ତୁଟି ସମାନ ଅଛି, ଯିଏ କାରକ, କିନ୍ତୁ ସେ ବିଭିନ୍ନ ସମୟ ବ୍ୟବଧାନରେ ବିଭିନ୍ନ ହାରରେ କାର୍ଯ୍ୟ କରୁଛି। ମାନେ ସକାଳୁ ଉଠିଲା ବେଳକୁ ସେ ହାଲିଆ ହେଇକି ଉଠୁଛି। ଧର ସକାଳୁ ଉଠିଲା ଫ୍ରେଶ୍ ହେଇକି, ସେ 1 ଆୱାରରେ କାର୍ଯ୍ୟ କଲା ଏତିକି ଜୁଲ୍, ଧର 100 ଜୁଲ୍ର କାମ କଲା। ଦ୍ୱିପହର ବେଳା ଖାଇସାରିଲା ମାତ୍ରେ ତାକୁ ଏତେ ନିଦ ଲାଗୁଛି ଲୋକଟିକୁ, ତ ସିଏ କ'ଣ କରୁଛି? ସେଇ 1 ଆୱାରରେ ସିଏ 5 ଜୁଲ୍ କାମ କରୁଛି। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ତାକୁ ରୋଷେଇବାସ କରିବାର ଅଛି, ମାର୍କେଟ ଯିବାର ଅଛି, ବାସନ ମାଜିବାର ଅଛି, ସେତେବେଳେ ଲୋକଟି 1 ଆୱାରରେ କାମ କରୁଛି 250 ଜୁଲ୍ର। ତେଣୁ ମୁଁ ଏଠି ବସ୍ତୁ ତ ଗୋଟିଏ ନେଲି ଯିଏକି କାରକ, କିନ୍ତୁ ସେ ବିଭିନ୍ନ ସମୟ ବ୍ୟବଧାନରେ ବିଭିନ୍ନ ହାରରେ କାମ କରୁଛି ବା କରିପାରୁଛି। ସେଠି ଆମେ ହାରାହାରି ପାୱାର ନିର୍ଣ୍ଣୟ କରିବାକୁ ଦରକାର ପଡ଼େ। ହାରାହାରି ପାୱାର ଇକ୍ୱାଲ୍ସ ଟୁ ମୋଟ ସମ୍ପାଦିତ କାର୍ଯ୍ୟ। ସୋ ସବୁ ସମ୍ପାଦିତ କାର୍ଯ୍ୟର ସମଷ୍ଟି ନିଆଯିବ ଏବଂ ସବୁ ସମୟ ବ୍ୟବଧାନର ମୋଟ ସମୟ ସମଷ୍ଟି ନିଆଯିବ। ତାକୁ ଡିଭାଇଡ୍ କଲେ ମୁଁ ହାରାହାରି ପାୱାର ବା ଆଭରେଜ ପାୱାର ପାଇବି। ତାପରେ ମୁଁ ଯିବି ଶକ୍ତିର ବ୍ୟବସାୟିକ ଏକକକୁ। କ'ଣ ଶକ୍ତିର ବ୍ୟବସାୟିକ ଏକକ? କାହିଁକି ବ୍ୟବସାୟିକ ଏକକ ଦରକାର ପଡ଼ିଲା? ବ୍ୟବସାୟିକ ଏକକ କ'ଣ ପାଇଁ ଦରକାର ପଡ଼ିଲା ନା, ଯେତେବେଳେ ଆମେ ଦେଖିଲେ ବହୁତ ଜାଗାରେ ଆମେ ଶକ୍ତି ସଞ୍ଚୟ କରିକି ବି ରଖୁଛେ, ବହୁତ ଜାଗାରେ ଜେନେରେଟ୍ ବା ଉତ୍ପାଦନ ବି କରୁଛେ। ସେଭଳି ଶକ୍ତିର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଇଛି। ତେଣୁ 1 ଜୁଲ୍ ସେଠି ହେଉଛି ବହୁତ ଛୋଟ ଏକକ। ଯଦି ମୁଁ 1 ଜୁଲ୍ରେ ସବୁକୁ ବାହାର କରିବାକୁ ଯିବି, ବହୁତ ଅସୁବିଧା ହେବ ଏବଂ କ୍ୟାଲକୁଲେସନରେ ଏରର ମଧ୍ୟ ବା ଭୁଲ ମଧ୍ୟ ଦେଖାଯାଇପାରେ। ସେଥିପାଇଁ ଗୋଟେ ବଡ଼ ଏକକ ନେବାକୁ ଦରକାର ପଡ଼ିଲା। ଆମେ ଆଗରୁ ଜାଣିଛେ 100 ୱାଟ୍ ୱାନ୍ ଶକ୍ତିର ଏକକ ତ ଜୁଲ୍, କିନ୍ତୁ ଆମେ ପାୱାର ନେଲା ବେଳକୁ କ'ଣ କରୁଛେ? ପାୱାରର ଏକକ ନେବା ଯେତେବେଳେ ୱାଟ୍ ନ ନେଇକି ବି ସେମାନେ ନେଉଛନ୍ତି, 1 ୱାଟ୍ ବି ସେମାନେ ନେଉନାହାନ୍ତି, କାରଣ 1 ୱାଟ୍ ବି ବହୁତ ଛୋଟ ହେଇଯାଉଛି, ଭେରି ଭେରି ଲେସ୍। ସେଥିପାଇଁ ସେମାନେ ଗୋଟେ ବଡ଼ ଏକକ ଯେଉଁଠି ସେମାନେ ଉତ୍ପାଦନ କରିବା ସକ୍ଷମ ହେଉଛନ୍ତି, ସେମାନେ 1 କିଲୋ ୱାଟ୍ ଆୱାରକୁ ଏକକ ଭାବରେ ନିଅନ୍ତି ପାୱାରର, ଯେଉଁଟାକି ଶକ୍ତିର ବ୍ୟବସାୟିକ ଏକକ। ପିଲାମାନେ, ଏଇଠି ତୁମକୁ କହି ରଖୁଛି, ପୁଣି ଆଉଥରେ ଚିନ୍ତା କର, ପାୱାରର ଏକକ ଥିଲା କ'ଣ? ୱାଟ୍, ଠିକ ଅଛି। କିନ୍ତୁ ପାୱାରର ଫର୍ମୁଲା ଆମେ କ'ଣ ଜାଣିଛେ? ଜୁଲ୍ ମାନେ କାର୍ଯ୍ୟ ବାଇ ସମୟ। କାର୍ଯ୍ୟ ବାଇ ସମୟ ଯଦି ମୁଁ ଲେଖେ, କାର୍ଯ୍ୟ ବାଇ ସମୟ, ତେଣୁ ମୁଁ ଟିଟାକୁ ଏପଟେ ଗୁଣନ କରିଦେଲେ ମୁଁ ପାଇବି ଡବ୍ଲୁ। ଡବ୍ଲୁ ହେଉଛି ପିଟି। ଏ ଫର୍ମୁଲା ଟିକେ ମନେ ରଖ। କାହିଁକି କହିବାକୁ ଚାହିଁଲି ଦେଖ, W equals to PT ହବାରୁ କାର୍ଯ୍ୟ ଯାହା ଶକ୍ତି ସେୟା, ତେଣୁ PT equals to E B, energy ବି, କାର୍ଯ୍ୟ ଯାହା ଏନର୍ଜି ବି ସେୟା ଆମେ ଜାଣିଛେ। ସେଥିପାଇଁ ଦି ଜଣଙ୍କର ଏକକ ବି ସମାନ ଜୁଲ୍। କିନ୍ତୁ ପିଟିର ପାୱାର ତ ଆମେ ଏକକ ୱାଟ୍ ନେଇଥିଲେ, ତ ୱାଟ୍ ଆୱାର ବଡ଼ ଏକକୁ ସେମାନେ ନେଲେ କିଲୋ ୱାଟ୍ ଆୱାର। ତାହେଲେ ତମକୁ ଏଠି ଯଦି ମତେ ପଚରାଯିବ ଶକ୍ତି ୱାନ୍, ମତେ ଯଦି ପଚରାଯିବ 1 ୱାଟ୍ ଆୱାର କ'ଣ, what is it, ତୁମେ ଆରାମସେ କହିପାରିବ 1 ୱାଟ୍ ଆୱାର ହେଉଛି 1 ୱାଟ୍ ଇଣ୍ଟୁ 1 ଆୱାର, ହେଲେ ଏଇଟା ହେଉଛି 1 ଜୁଲ୍ ବା ଶକ୍ତି ବୋଲି ତୁମେ ଲେଖିପାରିବ। ଏଇଟା ତୁମେ 1 ୟୁନିଟ୍ ଶକ୍ତି ବା ଏନର୍ଜି ବୋଲି ଲେଖିପାରିବ। ବୁଝିପାରିଲ? 1 ୟୁନିଟ୍ ଏନର୍ଜି ହେଉଛି 1 ୱାଟ୍ ଇଣ୍ଟୁ 1 ଆୱାର। ତ ବଡ଼ ଏକକ ହିସାବରେ ସେମାନେ କ'ଣ ନେଲେ? ସେମାନେ ନେଲେ 1 କିଲୋ ୱାଟ୍ ଆୱାରକୁ। Kilo watt into hour multiply କଲେ ମୁଁ ଶକ୍ତିର ହିଁ ପାଉଛି ୟୁନିଟଟା, ମୁଁ ଶକ୍ତିର ହିଁ ୟୁନିଟଟା ପାଉଛି। ଫର୍ମୁଲାରେ ତୁମକୁ ଦେଖେଇଦେଲି P equals to W by T। ସେଥିପାଇଁ ମୁଁ ଯେତେବେଳେ W by T କୁ ଯେତେବେଳେ P ସାଙ୍ଗରେ ମଲ୍ଟିପ୍ଲାଏ କରୁଛି, ସେତେବେଳେ ମୁଁ ଏନର୍ଜି ବା କାର୍ଯ୍ୟର ୟୁନିଟ୍ ହିଁ ପାଇବି ବା ଜୁଲ୍ ହିଁ ପାଇବି। ତେଣୁ 1 କିଲୋ ୱାଟ୍ ଆୱାରକୁ ଆମେ ଟିକେ ଆଉ ଟିକେ ଖୋଲିବା, ହେଲେ ଜୁଲ୍ରେ ପ୍ରକାଶିତ ହେବ। ଦେଖିବା, 1 kilo watt into 1 hour। Kilo watt ମାନେ 1000 ୱାଟ୍। ଥାର୍ଡ ଲାଇନ୍ ଦେଖ, 1 କିଲୋ ୱାଟ୍ ମାନେ 1000 ୱାଟ୍, 1 ଆୱାର ମାନେ 3600 second. Okay, now 1000 into 3600 କେତେ ହେବ? ସବୁତକ ମୁଁ ମଲ୍ଟିପ୍ଲାଏ କରିବି ଏବଂ ୱାଟ୍ଟା କେତେ ମୁଁ ଜାଣିଛି, ସେଇଟା ହେଉଛି ଜୁଲ୍ ପର ସେକେଣ୍ଡ, ସେଇଟାକୁ ବି ପକେଇଦେଲି। ତ ସେକେଣ୍ଡ ଆଉ ୟାର ସେକେଣ୍ଡ କଟିଗଲା, ତ କ'ଣ ଆସିଲା? 36 lakhs joule। 36 lakh ଜୁଲ୍କୁ ମନେ ରଖିବା ଅପେକ୍ଷା ସେମାନେ କ'ଣ କଲେ? 1 କିଲୋ ୱାଟ୍ ଆୱାରକୁ ସେମିତି ନ ମନେ ରଖିକି ଛଅଟା ଜିରୋ କଲେ ଏବଂ 3.6 କରିଦେଲେ। 3.6 into 10 to the power 6 joule ହେଉଛି 1 କିଲୋ ୱାଟ୍ ଆୱାରର ଫର୍ମୁଲା।
ତେବେ କେଉଁଠି ଏଇଟା ୟୁଜ୍ ହେଉଛି? 1 kilowatt hour equals to 3.6 into 10 to the power 6 joule. କେଉଁଠି ଏଇ ଜାଗା ଏଇ ଜିନିଷ ୟୁଜ୍ ହେବ? ଆମ ଘରେ। ଆମ ଘରେ ୟୁଜ୍ ହେଉଛି। କାହିଁକି? ଆଗ ଡେଫିନେସନକୁ ଯିବି। 1 କିଲୋ ୱାଟ୍ର ଯଦି ଗୋଟେ ମେସିନ୍ ଅଛି, ତାହେଲେ ସେ 1000 ଜୁଲ୍ ଶକ୍ତି ଉତ୍ପାଦନ କରୁଛି ପ୍ରତି ସେକେଣ୍ଡରେ। ପ୍ରତି ସେକେଣ୍ଡରେ 1000 ଜୁଲ୍ ଶକ୍ତି ଉତ୍ପାଦନ କରୁଛି। ହେଲେ ଗୋଟେ ଘଣ୍ଟା ବ୍ୟବହାର କଲେ ସେହି 1 କିଲୋ ୱାଟ୍ ଆୱାର ମେସିନ୍କୁ ଆମେ 3.6 into 10 to the power 6 joule ଶକ୍ତି ବାହାର କରୁଛେ। ଠିକ ଅଛି? ସୋ 1000 ୱାଟ୍ର ଗୋଟେ ଜିନିଷ ଯଦି 3600 ସେକେଣ୍ଡ ବା 1 ଆୱାର ଚାଲିଲା, ତାହେଲେ 1 କିଲୋ ୱାଟ୍ ଆୱାର ଶକ୍ତି ଜେନେରେଟ୍ ହେଲା ବା ଉତ୍ପାଦନ ହେଲା। ଆଉ ଥରେ କହି ରଖୁଛି, 1000 ୱାଟେଜ୍। ଦେଖ, ତୁମର ସବୁ ଉପକରଣର ପଛପଟେ ଗୋଟେ ୱାଟେଜ୍ ଲେଖାଯାଇଥାଏ। ଯେତିକି ତୁମେ ଆଇରନ୍ ଦେଖ, ତୁମର ଇଣ୍ଡକ୍ସନ୍ ଚୁଲା ଅଛି ଯଦି ଦେଖ, ତୁମର ମାଇକ୍ରୋୱେଭ୍ ଅଛି ଯଦି ଦେଖ, ତୁମ ପାଖରେ ଯେଉଁଗୁଡ଼ା ଗିଜର ରହିଛି ଦେଖ, ହିଟର ରହିଛି ଦେଖ, ସମସ୍ତଙ୍କର ପଛପଟରେ ଗୋଟେ ୱାଟେଜ୍ ଲେଖାଯାଇଥାଏ। 1000 ୱାଟ୍ର ଗୋଟିଏ ଜିନିଷ ଯଦି 1 ଆୱାର ପର୍ଯ୍ୟନ୍ତ ଚାଲିଲା, ତାହେଲେ 1 କିଲୋ ୱାଟ୍ ଆୱାର ଶକ୍ତି ଉତ୍ପାଦନ ସେ କରିବ। ଏଇଟା ହେଉଛି ସବୁଠୁ ସିମ୍ପ୍ଲିଫାଏଡ୍ ଏକ୍ଜାମ୍ପଲ୍। ତ ମୋତେ ଯଦି ପଚରାଯିବ, ଗୋଟେ ବସ୍ତୁ ଯଦି ଅଛି ଯେଉଁଟାର ୱାଟେଜ୍ ଅଛି 750 ୱାଟ୍ ଅଛି, ତାମାନେ ତା ପାୱାର କେତେ? 750 ୱାଟ୍ ହେଲା। ତାହେଲେ ସିଏ ଗୋଟେ ଘଣ୍ଟା ଚାଲିଲେ, 1 ଆୱାର ଯଦି ଚାଲିଲା, ସେ କେତେ ଶକ୍ତି ଜେନେରେଟ୍ କରିବ? ସେ ଶକ୍ତି ଜେନେରେଟ୍ କରିବ 750 ୱାଟ୍ ଆୱାରର। ଓକେ, କିନ୍ତୁ ଆମକୁ ଦିଆହେଇଛି ଶକ୍ତିଟାକୁ 1 କିଲୋ ୱାଟ୍ ଆୱାରରେ ବାହାର କରିବାକୁ। ତ ଆମେ କ'ଣ କରିବା? ଯଦି 1 ଆୱାରରେ 750 ୱାଟ୍ ହେଲା, ତାହେଲେ ମାନେ 1 ୱାଟ୍ କରିବାକୁ ତାକୁ ଲାଗିବ କେତେ ଘଣ୍ଟା? 1 by 750 hours. ତାହେଲେ ତାକୁ 1000 ୱାଟ୍ କରିବା ପାଇଁ କେତେ ଘଣ୍ଟା ଲାଗିବ? 1000 ୱାଟ୍ କରିବାକୁ ତାକୁ ଲାଗିବ 1000 divided by 750 hours. ଆମକୁ 1 କିଲୋ ୱାଟ୍ ଆୱାର ଦରକାର ଥିଲା, ଆମକୁ 1 କିଲୋ ୱାଟ୍ ଆୱାର ମିଳିଗଲା। ତ ଏତିକି ଆୱାର୍ସ ତାକୁ ଲାଗିବ। ସେଇ ଅନୁସାରେ ତ 0 0 ମୁଁ କାଟିଦେବି, 100 ବାଇ 75 ଯେତିକି ହେବ, ସେତିକି ଆୱାର୍ସରେ ତାର 1 କିଲୋ ୱାଟ୍ ଆୱାର ଶକ୍ତି ସେ ଖର୍ଚ୍ଚ କରିବ। ତ ଆମର ଘରେ, କଳକାରଖାନାରେ ଯେଉଁଠି ବିଜୁଳି ଶକ୍ତିର ପରିମାଣକୁ ଆମକୁ କ୍ୟାଲକୁଲେଟ୍ କରିବାକୁ ହେଉଛି, ସେଠି କିଲୋୱାଟ୍ ଘଣ୍ଟାରେ ଆମେ ତାକୁ ପ୍ରକାଶ କରୁ। ଯେଉଁ ବିଦ୍ୟୁତର ବିଲ୍ ଆସୁଛି, ଇଲେକ୍ଟ୍ରିସିଟି ବିଲ୍ ଯଦି ତମେ ଦେଖିଥିବ, ଇଲେକ୍ଟ୍ରିସିଟି ବିଲ୍ରେ 1 ୟୁନିଟ୍ ପିଛା ତୁମେ ଦଉଛ ଆରାଉଣ୍ଡ 2 ଟଙ୍କା 50ରୁ 3 ଟଙ୍କା 50, ଯଦି ମୁଁ ଠିକ୍ କହୁଛି। ଓକେ, ବିଲ୍ଟି ଦେଖିଲେ ପଚାରିଲେ ଜଣାପଡ଼ିବ। ତେବେ ତୁମେ ମନେ ରଖ, ମାସକୁ ଏହା ଯେଉଁ ୟୁନିଟ୍ଟା କୁହାଯାଉଛି, ସେ ୟୁନିଟ୍ଟା ହେଉଛି କେତେ କିଲୋ ୱାଟ୍ ଆୱାର ତମେ ଖର୍ଚ୍ଚ କରୁଛ। ଯଦି ତୁମେ 100 କିଲୋ ୱାଟ୍ ଆୱାର ଭିତରେ ଖର୍ଚ୍ଚ କରୁଛ, ତାହେଲେ ଏଇ ଭିତରେ ପଇସା ଦେବ। ଯଦି ତୁମେ 100ରୁ 200 କିଲୋ ୱାଟ୍ ଆୱାର ଭିତରେ ଖର୍ଚ୍ଚ କରୁଛ, ତାହେଲେ ଆଉ ଟିକେ ପଇସା ବଢ଼ିଯିବ, 5 ଟଙ୍କା ହେଇଯିବ। ଯଦି 200ରୁ 300 କିଲୋ ୱାଟ୍ ତୁମେ ଖର୍ଚ୍ଚ କରୁଛ, ତାହେଲେ ସେଇଟା ଆରାଉଣ୍ଡ 7 ଟଙ୍କା 50 ପର୍ଯ୍ୟନ୍ତ ସେମାନେ ନିଅନ୍ତି। ସେଥିପାଇଁ ଘରେ ସବୁ LED bulb ଗୁଡ଼ିକ ଲଗାଯାଏ ଏବଂ LED bulb ଲାଗିଲେ ଏକରେ ତ ୱାଟେଜ୍ କମିବ, ଦୁଇରେ ଭଲ ଲାଇଟ୍ ହେବ, ତିନିରେ ଜଲ୍ଦି ଖରାପ ହେବ ନାହିଁ। ସେଥିପାଇଁ ଏସି ମଧ୍ୟ ବେଶୀ ସମୟ ଚଲେଇବା ପାଇଁ, ଯେଉଁଗୁଡ଼ାକର ୱାଟେଜ୍ ଅଧିକ ସେଗୁଡ଼ିକ ବେଶୀ ସମୟ ଚଲେଇବା ପାଇଁ ଘରେ ମନା କରାଯାଏ। ସୋ ମୁଁ ଆଶା କରୁଛି ପାୱାରର ଏଇ ଯେଉଁ ଶକ୍ତିର ବ୍ୟବସାୟିକ ଏକକ ପଢ଼ିଲେ, କାର୍ଯ୍ୟ କରିବାର ହାର ପଢ଼ିଲେ, ଯେଉଁଟାକୁ ପାୱାର କହୁଛେ, ସେଥିରୁ ତୁମର ଡାଉଟ୍ସ ଗୁଡ଼ିକ ବା ଦୈନନ୍ଦିନ ଜୀବନରେ ଯେଉଁଗୁଡ଼ାକ ତୁମେ ୟୁଜ୍ କରୁଛ, ସେଥିରେ ତୁମେ ଟିକେ ଆଇଡ଼ିଆ କ୍ଲିଅର୍ ହେଇଥିବ ବୋଲି ଭାବୁଛି। ତଥାପି କିଛି ଡାଉଟ୍ ଥିଲେ ନିଶ୍ଚୟ ଲେଖି ଜଣାଇବ। ଯଦି ପ୍ରଯୁଜ୍ୟ ମନେ ହୁଏ, ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ମୁଁ ଏଠି ଏକ୍ସପେକ୍ଟ କରିବି ଯେ ତୁମେମାନେ ପ୍ରଶ୍ନାବଳୀରେ ଥିବା କ୍ୱେଶ୍ଚିନ୍ସ ଗୁଡ଼ିକ ନିଶ୍ଚିତ କରିବାକୁ ଟ୍ରାଏ କରିବ। ଯେଉଁଟା ନ ଆସୁଛି ମଧ୍ୟ କ୍ୱେଶ୍ଚିନ୍ ନମ୍ବର, ପେଜ୍ ନମ୍ବର ଲେଖି ଜଣାଇଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। Take care, have a good day, good night.